ଏଇ ଯେଉଁ ଓମାଇକ୍ରନ୍ଟି, ଏଇଟା କାହିଁକି ଅନ୍ୟ ଜାତି ଉପଜାତି ଠାରୁ ଅଲଗା? କାରଣ ଏଥିରେ କିଛି ଏମିତି କିଛି ଜିନିଷ ଅଛି ଯେଉଁଟା ଆମକୁ ଟିକେ ଭାବିବାକୁ ପଡ଼ିବ। ସାଧାରଣତଃ ଗୋଟେ ଭୂତାଣୁ ଦେହରେ ଯେଉଁ ରକମ ପ୍ରୋଟିନ୍ ଦେଖାଯାଏ, ସେଥିରେ ଆମେ ଦେଖୁ ସ୍ପାଇକ୍ ପ୍ରୋଟିନ୍, ଇ ପ୍ରୋଟିନ୍, ଆମର ଏନଭଲପ୍ ପ୍ରୋଟିନ୍ ଯେଉଁଟା କହୁଛୁ, ଏନ୍ ପ୍ରୋଟିନ୍, ଏମ୍ ପ୍ରୋଟିନ୍। ଯେତେବେଳେ ଗୋଟେ ଜାତି ଆଉ ଗୋଟେ ଜାତିକୁ ଟିକେ ଅଲଗା ହେବାକୁ ଚେଷ୍ଟା କରେ ମ୍ୟୁଟେସନ୍ ଦ୍ୱାରା, ସେ ସାଧାରଣତଃ ଏଇ ସ୍ପାଇକ୍ ପ୍ରୋଟିନ୍ରେ ଆମେ ତାର ଚେଞ୍ଜ ଦେଖିଥାଉ। କିନ୍ତୁ ଆମେ ଯେଉଁ ଆ ପୂର୍ବରୁ ଡେଲ୍ଟା ଭୂତାଣୁ ଯେଉଁ ଆମର ଥିଲା, ତା ଦେହରେ 10-12 ଥର ସ୍ପାଇକ୍ ପ୍ରୋଟିନ୍ ହେଲାବେଳେ ଏଥିରେ 30 ଉପରେ ମ୍ୟୁଟେସନ୍ ହେଇକିରି ସ୍ପାଇକ୍ ପ୍ରୋଟିନ୍ରେ ଚେଞ୍ଜେସ୍ ଆସିଛି। ପୁରା ଭୂତାଣୁରେ 50ରୁ ଅଧିକ ମ୍ୟୁଟେସନ୍ ହେଇଛି। ଆ ବାହାରେ ଇ ପ୍ରୋଟିନ୍, ଏମ୍ ପ୍ରୋଟିନ୍ରେ ବି ମଧ୍ୟ, ଏନ୍ ପ୍ରୋଟିନ୍ରେ ବି ଏଥିରେ କିଛି ମ୍ୟୁଟେସନ୍ ଦେଖାଦେଇଛି। ସାଧାରଣତଃ ଆମାଇନୋ ଏସିଡ଼୍ରେ ମ୍ୟୁଟେସନ୍ ହେଇଥାଏ, କିନ୍ତୁ ଓମାଇକ୍ରନ୍ରେ ଆମାଇନୋ ଏସିଡ଼୍ ବାହାରେ ନନ୍ ଆମାଇନୋ ଏସିଡ଼୍ ଜିନିଷ ଯେଉଁ ଆମ ଦେହରେ କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ଅଛି, ତା ଦେହରେ ବି ଚେଞ୍ଜେସ୍ ଆସିଛି। ତେଣୁ ଇଏ ଗୋଟେ ଅଲଗା ଆଡ଼କୁ ଯାଇନି, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଇଏ ବେଶୀ ଶୀଘ୍ର ମଣିଷକୁ ଆଫେକ୍ଟ କରିପାରୁଛି। ପ୍ରଥମ ହେଲା ଏଇଟା କାହିଁକି ଅଧିକ ସଂକ୍ରମଣ କରୁଛି, ଦ୍ୱିତୀୟରେ ଯଦି ଅଧିକ ସଂକ୍ରମଣ କରୁଛି ଅଧିକ କ୍ଷତି କାହିଁକି କରିପାରୁନାହିଁ। ହଁ, ଏଇଟା ବି ଆମର ଜାଣିବା ଦରକାର କାହିଁକି ଅଧିକ କ୍ଷତି କରୁଛି। କାରଣ ଆର ସ୍ପାଇକ୍ରେ ଏତେ ମ୍ୟୁଟେସନ୍ ଆଉ ଅନ୍ୟାନ୍ୟ ଏତେ ମ୍ୟୁଟେସନ୍ ହୋଲ୍ ଭାଇରସରେ ହେଉଛି, ସେ ଇମ୍ୟୁନ୍ ଏସ୍କେପ୍ କରିଯାଉଛି ମଣିଷର ଯେଉଁ ଆଣ୍ଟିବଡି ଟାଇଟର ଆମେ ଡେଭଲପ୍ କରିଥିଲୁ ପୂର୍ବରୁ ସ୍ପାଇକ୍ ଉପରେ। ଏବଂ ଇଏ ଯେତେବେଳେ ମଣିଷ ଭିତରେ ପ୍ରବେଶ କରୁଛି, ନାକ ଗଳା ଦେଇକିରି ଛାତିକି ଯାଉଛି, ସେ ବହୁତ ମ୍ୟୁଟେଟ୍ କରୁଛି ତା ଭିତରେ। ଆପଣ ସାଧାରଣତଃ ଦେଖନ୍ତୁ, ଡେଲ୍ଟା ଭେରାଇଟିଟା ସିଏ 24 ଘଣ୍ଟାରେ ଯେତେ ଥର ଆମ ବ୍ରୋଙ୍କସ୍ ଦେହରେ, ଟ୍ରାକିଆ ତଳକୁ ଯେଉଁ ନଳୀ ଅଛି, ଯେତେ ଥର ମ୍ୟୁଟେଟ୍ କରୁଥିଲା, ଇଏ ତାର 70 ଗୁଣ ଅଧିକା ମ୍ୟୁଟେଟ୍ କରୁଛି। ଏତେ ଅଧିକା ମ୍ୟୁଟେଟ୍ କରିବା ଦ୍ୱାରା ଇଏ ଧୀରେ ଧୀରେ ହାଲିଆ ହେଇଯାଉଛି। ଡେଲ୍ଟା ଲଙ୍ଗସରେ ଯେତେ ମ୍ୟୁଟେଟ୍ କରୁଥିଲା ଆମ ଫୁସଫୁସ ଟିସ୍ୟୁ ଉପରେ, ଇଏ ତାର 10 ଭାଗରୁ କମ୍ ମ୍ୟୁଟେଟ୍ କରୁଛି ଫୁସଫୁସ ଭିତରେ। ତେଣୁ ଏ ଭାଇରସ ଅଧିକ ସଂକ୍ରମଣ, ଇମ୍ୟୁନ୍ ଏସ୍କେପ୍ କରୁଛି, ପ୍ରବେଶ କରୁଛି, ଅଧିକ ମ୍ୟୁଟେଟ୍ କରୁଛି, କିନ୍ତୁ ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ ଇଏ ପୁରାପୁରି ହାଲିଆ ହେଇଯାଉଛି ଏବଂ ଲଙ୍ଗ ଟିସ୍ୟୁରେ ଡ୍ୟାମେଜ୍ ହେଲେ ଅକ୍ସିଜେନ୍ କମେ ନିମୋନିଆ ଦ୍ୱାରା, ଅକ୍ସିଜେନ୍ କମିଲେ ଆମର ଅନ୍ୟାନ୍ୟ କ୍ଷତି ସବୁ ଆରମ୍ଭ ହେଇଯାଏ। ତେଣୁ ଏଇଥିଲାଗି ଯେହେତୁ ଇଏ ଦୁର୍ବଳ ହେଇଯାଉଛି ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ, ସେ ବେଶୀ କ୍ଷତି କରିପାରୁନାହିଁ। ଓମିକ୍ରନ୍ ଲଙ୍ଗ ଟିସ୍ୟୁରେ ସେଭଳି ଡ୍ୟାମେଜ୍ କରୁନାହିଁ ଯାହା ଡେଲ୍ଟା କରୁଥିଲା। ତା ମାନେ ନୁହେଁ ଯେ ସେ ଡ୍ୟାମେଜ୍ କରିବ ନାହିଁ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଆଗରୁ ଲଙ୍ଗସ୍ ଉପରେ ଇସ୍ୟୁ ଅଛି, କିମ୍ବା ଆମର ତାଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ଅଛନ୍ତି, କିମ୍ବା ଯେକୌଣସି ଗୋଟେ କୋମର୍ବିଡ଼ିଟି ଅଛି, ସେଇମାନଙ୍କଠି ଇଏ କ୍ଷତି କରିବାର ଚାନ୍ସ ଅଛି। ଆମର ବି ଯେଉଁ ଦୁଇଟି ଡେଥ୍ ହେଇଛି ରାଜସ୍ଥାନ ଓଡ଼ିଶାରେ, ସେଠି ବି ସେମିତି କୋମର୍ବିଡ଼ିଟି ଥିଲା। ରାଜସ୍ଥାନ କେସ୍ରେ ଆପଣଙ୍କର ହାଇପରଟେନସନ୍, ଡାଇବେଟିସ୍ ଥିଲା। ଆମର ଯେଉଁ ବଲାଙ୍ଗୀରରେ ଯେଉଁ କେସ୍ଟି ହେଇଥିଲା, ସେ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲା। ତେଣୁ କୋମର୍ବିଡ଼ିଟି କେସ୍ ଗୁଡ଼ାକରେ ଆମେ ଦେଖିପାରୁଛୁ ଓମାଇକ୍ରନ୍ର ଟିକେ ପ୍ରଭାବ ରହୁଛି। ଆଉ ଗୋଟେ ମନେ ରଖନ୍ତୁ, କୋଭିଡ ବେଳେ ଆମର ସାଇଟୋକାଇନ୍ ଷ୍ଟର୍ମ ଯେଉଁଟା ବଡି ଡିଫେନ୍ସ ବଡିକୁ କ୍ଷତି କରୁଥିଲା, ତା ରେସ୍ପନ୍ସରେ ହାଇପର ସେନ୍ସିଟିଭିଟି ଆଉ ହାଇପର ଇନଫ୍ଲାମେଟରୀ ଆକ୍ସନ୍ ଦ୍ୱାରା ସେଟା ସାଧାରଣ ଫ୍ଲୁରେ ବି ହେଇପାରିବ। ତେଣୁ ସାଧାରଣ ଫ୍ଲୁଠୁ ତ ଓମାଇକ୍ରନ୍ ବେଶୀ କ୍ଷତିକାରକ। ତେଣୁ ଏଠି ବି ସାଇଟୋକାଇନ୍ ଷ୍ଟର୍ମର ବି ସମ୍ଭାବନା ଅଛି, କିନ୍ତୁ ଡେଲ୍ଟା ତୁଳନାରେ କମ୍ କ୍ଷତି ହେଇପାରେ। ଆମକୁ ସେଥିଲାଗି ସାବଧାନ ହେବାର ଅଛି। ଆପଣଙ୍କୁ ଟୀକା ନିୟମିତ ଭାବରେ ଯେଉଁ ସମୟରେ ଯାହା ଆମର ସନ୍ଦେଶ ଆସୁଛି, ଆମେ ସେଟା ପାଳନ କରିବା କଥା। କାରଣ ଟୀକା ଆମେ କାହା ଏଗେନଷ୍ଟ ନେଉଛୁ? ଗୋଟେ RNA Covid virus against ନେଉଛୁ। ସେ ଗୋଟେ ସ୍ପାଇକ୍ ପ୍ରୋଟିନ୍ର ବିହେଭିଅରକୁ ଫାଷ୍ଟ କଣ୍ଟ୍ରୋଲ କରିବା ଲାଗି ଆମେ ଟୀକା ଗୁଡ଼ିକ ନେଉଛୁ। ଏ ଟୀକା ପ୍ରଥମ ଡୋଜରେ ଯେତିକି ନେଲେ ଦ୍ୱିତୀୟ ଡୋଜରେ ଅଧିକା ସୁରକ୍ଷା ଦେଉଛି ଏବଂ ଆମର ଯେଉଁ କୁହାହେଉଛି ଯେ ପ୍ରିକସନାରୀ ଡୋଜ୍, ସେଥିରେ ସେ ଆହୁରି ସୁରକ୍ଷା ଦେବ। ଓମାଇକ୍ରନ୍ରେ ଯେତେ ସବୁ କ୍ଷତି ହେଉଛି କିମ୍ବା ଡେଥ୍ ହେଉଛି ଦେଖାହେଉଛି, ଯେଉଁମାନେ ମୋଟେ ଟୀକା ନେଇନାହାନ୍ତି ତାଙ୍କଠି ବେଶୀ ଦେଖାଦେଉଛି। ତେଣୁ ଏଇଥିରୁ ଆମେ ଜାଣିପାରୁଛୁ ଯେଉଁମାନେ ଟୀକା ନେଉଛନ୍ତି ସେଠି କମ୍ ପ୍ରଭାବ ପକାଉଛି। ଟୀକା ନେବାଟା ଦରକାର, ଦେହର ଆଣ୍ଟିବଡି ଶକ୍ତି ଟାଇଟରଟାକୁ ବଢ଼େଇକିରି ମେଣ୍ଟେନ୍ କରିବା ଦରକାର ସେତେ ଦିନ ଯାଏ ଯେତେ ଦିନ ଯାଏ ଏଇସବୁ କରୋନା ଭାଇରସର ପ୍ରଭାବ ଲାଗି ରହିଥିବ। ଯେତେ ଟୀକା ନେବେ ସେତେ ସୁରକ୍ଷା ପାଇବେ। ତେଣୁ ଟୀକା ନେବାଟା ନିହାତି ଜରୁରୀ ଦରକାର।
ଆପଣ ଯେତେବେଳେ ବି ଆଡ଼ିସନାଲ ଡୋଜ୍ ଆସୁଛି, ପ୍ରିକସନାରୀ ଡୋଜ୍ ହିସାବରେ ଆପଣ ଟୀକା ନେବା ଉଚିତ। ଆମର ଯେତେବେଳେ ମାସ୍ ସ୍କେଲରେ କୋଭିଡ ପ୍ରୋଗ୍ରାମ ଆରମ୍ଭ ହେଲା, ଟୀକା ଦେବା ପ୍ରୋଗ୍ରାମ ଫାର୍ଷ୍ଟ, ସେକେଣ୍ଡ କି ଯାହା ବି ହଉ, ସେତେବେଳେ ଯେଉଁମାନେ ଟୀକା ନେଉଥିଲେ କାହାର କିଛି ସିମ୍ପଟମ୍ସ ସେତେବେଳେ ଦେଖାଉନଥିଲା, ତେଣୁ ତାଙ୍କୁ ଟୀକା ଦିଆହେଇଥିଲା। କିନ୍ତୁ ଆମେ କହିପାରିବା କି ସେତେବେଳେ କେଉଁ ଲୋକକୁ କୋଭିଡ ହେଇନଥିଲା ବୋଲି, ତାର ପଜିଟିଭ ନଥିଲା ବୋଲି? ତା ଭିତରେ ବହୁତ ଲୋକ ଥିଲେ ଯିଏକି କୋଭିଡର କିଛି ଦିନ ଇନକ୍ୟୁବେସନ ପିରିୟଡ଼ରେ କିମ୍ବା ପଜିଟିଭ ଥାଇକିରି ଆସିମ୍ପଟୋମାଟିକ୍ ଥିଲେ। କାରଣ ଶତକଡ଼ା 85 ଭାଗ ଲୋକ ଆସିମ୍ପଟୋମାଟିକ୍ ରହୁଥିଲେ କୋଭିଡ ଆଟାକ୍ ହେଲା ପରେ ବି। ସେମାନେ ତ ନେଇଥିଲେ ଟୀକା, କିଛି ତ ହେଇନଥିଲା। ଯଦି ଗୋଟେ ଲୋକ କୋଭିଡ ପଜିଟିଭ ଅଛି ଏବଂ ତା ଦେହରେ କିଛି ସିମ୍ପଟମ୍ସ ନାହିଁ, ତା ମାନେ କୋଭିଡ ହେଇକି ବି ତାର ବଡି ତାକୁ କଣ୍ଟ୍ରୋଲରେ ରଖିଛି। ଯଦି ଆମେ ଗୋଟେ ଟୀକା ଦେଇଦେଲେ ସେ ସେଇ କଣ୍ଟ୍ରୋଲରେ ରହିବ କିମ୍ବା ଟିକେ ତାକୁ ଦେହ ଉଷୁମ ଲାଗିପାରେ। ତେଣୁ ସେଥିଲାଗି ଚିନ୍ତା କରିବା ଆମର ଆବଶ୍ୟକ ନାହିଁ। ସାଧାରଣତଃ ଫାର୍ଷ୍ଟ ୱେଭ୍ରେ ଦେଖିଥିଲୁ 4-5 ମାସ ଉପରକୁ ଗଲା, ସେକେଣ୍ଡ ୱେଭ୍ 8-9 ମାସକୁ ଟାଣିଲା। ଏଇଟାକୁ କହୁଛନ୍ତି ଇଏ ଯେହେତୁ ଜଲ୍ଦି ବ୍ୟାପୁଛି, ଇଏ ଜଲ୍ଦି ଦୁର୍ବଳ ହେବ, ଇଏ ଜଲ୍ଦି ପ୍ଲାଟୁଟା ତାର ବେଶୀ ଦିନ ରହିବନି, ଜଲ୍ଦି ଖସିବ। ଏଇଟା ବହୁତ ବୈଜ୍ଞାନିକମାନେ ଆ ଉପରେ ମତ ଦେଇଛନ୍ତି। ତେଣୁ ଆମେ ଯଦି ଦେଖିବା, ଅଲରେଡ଼ି ଗୋଟେ ଫ୍ଲାଟ୍ ଟ୍ରେଣ୍ଡ କେତେ ଜାଗାରେ ଆରମ୍ଭ ହେଲାଣି, ଯେଉଁଠି ସାଉଥ ଆଫ୍ରିକାରେ ବାହାରିଥିଲା କିମ୍ବା ଆମର ବି ଦେଖାଗଲାଣି ଦେଶରେ କେତେ ଗୁଡ଼ିଏ ଜାଗାରେ ଯେଉଁ ରେଟ୍ରେ ଡବଲିଂ ଟାଇମ୍ ହେବା କଥା ସେ ସ୍ପିଡ଼ଟା କମି କମି ଆସୁଛି। ଏଇଟା ଟୁ ଅର୍ଲି ଟୁ ସେ, କାହିଁକି ନା ଆପଣ କେତେ ଟେଷ୍ଟ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ବହୁତ ଲୋକ ପ୍ରାଇଭେଟରେ ଟେଷ୍ଟ କରୁଛନ୍ତି, ଯେଉଁଟା ଫିଗରଟାକୁ ଆମେ ଠିକ୍ ପାଇପାରୁନୁ। କିନ୍ତୁ ଯାହା ଦେଖାଯାଉଛି ଆଉ ଅନ୍ୟ ଯେଉଁଠି ଯାହା ସବୁ ଘଟୁଛି, ଫେବୃଆରୀରେ ପିକ୍ ନେବ, ମାର୍ଚ୍ଚ ମିଡ୍ ମାର୍ଚ୍ଚ ପରେ କି ମାର୍ଚ୍ଚ ଏଣ୍ଡକୁ ଆମେ ତାର ଡାଉନ୍ ଟ୍ରେଣ୍ଡ ଦେଖିପାରିବା। ଯେତେବେଳେ ଗୋଟେ ଭାଇରସ ବହୁତ ଥର ମଲ୍ଟିପ୍ଲାଏ କରେ କି ମ୍ୟୁଟେଟ୍ କରେ, ଏଇଥିରୁ ଜଣାପଡ଼େ ଯେ ଭାଇରସ ଷ୍ଟେବୁଲ ରହୁନି। ଭାଇରସ ଚାହେଁ ଆରାମରେ ତାର ବିସ୍ତାର କରିବାକୁ, ବଢ଼େଇ ବଢ଼େଇ ଯିବାକୁ, ସେ ଗୋଟେ ଜୀବନ୍ତ, ତାକୁ ବଞ୍ଚିବାକୁ ଦରକାର। ଯେହେତୁ ଓମିକ୍ରନ୍ ଏତେ ମ୍ୟୁଟେଟ୍ ହେଲାଣି, ଆମେ ଭାବୁଛୁ ଏ ଭାଇରସ କୋଉଠି ନା କୋଉଠି ଦୁର୍ବଳ ଆଡ଼କୁ ଯାଉଛି। ଏବଂ ଏହିପରି ହିଁ ହେଇଥିଲା ସ୍ପାନିଶ ଫ୍ଲୁ 1918 ମସିହାରେ। ସେତେବେଳେ ଭ୍ୟାକ୍ସିନ୍ ନଥିଲା କି ସେଭଳିଆ ହର୍ଡ ହେଇନଥିଲା, କିନ୍ତୁ ମୁହଁ ଘୋଡ଼ଉଥିଲେ, ସାନିଟେସନ୍ ନଥିଲା, ସେଥି ବି 4ଟା ୱେଭ୍ ହେଇଥିଲା। ଥାର୍ଡ ୱେଭ୍ ଆଡ଼କୁ ଭାଇରସ ଧୀରେ ଧୀରେ ଦୁର୍ବଳ ହେଇଗଲା। ଆମେ ସେଟାକୁ ଆଶା କରୁଛୁ ଯେ ଭାଇରସଟା ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ତା ମାନେ ନୁହେଁ ଦୀପ ଲିଭିଲା ବେଳକୁ ଯେମିତି ଧାଇଁକିରି ଜଳେ, ହୁଏତ ଓମିକ୍ରନ୍ ଜଳୁଛି, ଆଉ କିଛି ଛିଟକିକି ଷ୍ଟ୍ରେନ୍ ଆସିପାରେ। କିନ୍ତୁ ଆମର ଭ୍ୟାକ୍ସିନ୍ ଜାରି ରହିବ, ଏ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଜାରି ରହିବ, ଆମେ ଏହାର ମୁକାବିଲା କରିପାରିବା। ନିୟମ ଅନୁଯାୟୀ ସେମାନଙ୍କର ଯେଉଁ ତିନୋଟି ମେନ୍ ଜିନିଷ ଆମେ କହୁଛୁ ଯେ ଆମେ ଦୂରତା ରଖିବା 6 ଫୁଟ, ଆମେ ହାତ ଧୋଇବା, ଆମେ ଯେଉଁ ମାସ୍କ ପିନ୍ଧିବା। ମାସ୍କ ପିନ୍ଧିଲେ ଆପଣ ଭୂତାଣୁକୁ ଆଉ କାହାକୁ ଦେଉନାହାନ୍ତି କି କାହାଠୁ ନେଉନାହାନ୍ତି। ଆପଣ ଯେଉଁ ସାବୁନ କି ଯେଉଁ ଆଲକୋହଲ 70%ରେ ହାତ ଧୋଉଛନ୍ତି, ସେଇଟା ବୁଝିବା ଦରକାର ଜନସାଧାରଣ ମାନେ କି ଆମର ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ଯେ ଏଇ ଯେଉଁ ଭୂତାଣୁର ପ୍ରୋଟିନ୍ କଭର ଉପରେ ଗୋଟେ ଫସ୍ଫୋଲିପିଡ କଭର ଅଛି। ଆପଣ ଯେତେବେଳେ ସାବୁନ ପାଣି କି ଆପଣଙ୍କର ସେ ଆଲକୋହଲ ସ୍ପ୍ରେ ତା ଦେହରେ ବାଜୁଛି, ସାନିଟେସନ୍ ହେଉଛନ୍ତି, ସେ କଭରଟା ତାର ଉଡ଼ି ଯାଉଛି। ଜଣଙ୍କର ଯଦି କଭରଟା ଉଡ଼ିଗଲା ସେ ଆଉ ବଞ୍ଚିବ କି? ଆପଣ ଭାବନ୍ତୁ ଗୋଟେ ଛୋଟ ପକ୍ଷୀ କି କୁକୁଡ଼ାର ଚମଟା କାଢ଼ିଦେବେ, ସେ ବେଶୀ ସମୟ ରହିପାରିବନି। ସେଇଭଳିଆ ସାବୁନ ଗୋଟେ ଏକା ସାଙ୍ଗରେ ଏକା ସମୟରେ ସବୁଆଡ଼େ ଯେତେବେଳେ ସାବୁନରେ ଲୋକ ହାତ ଧୋଉଛନ୍ତି, ବହୁତ ଭାଇରସ ଛିଞ୍ଚି ନେଇକରି ସେଇଠି ସମାପ୍ତ ହେଉଛନ୍ତି। ତେଣୁ ହାତ ଧୋଇବା, ମାସ୍କ ପିନ୍ଧିବା, ଦୂରତା, ଶୀତ ଦିନରେ ଭାଇରସ ଟିକେ ଆଗକୁ ଯାଇପାରେ, ଆପଣ 6 ଫୁଟ ରଖନ୍ତୁ, ଭାଇରସ ପଶିପାରିବ ନାହିଁ। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ସମସ୍ତେ ଟୀକା ନେଇଯିବାର ଅଛି। ପ୍ରିକସନାରୀ ଡୋଜ୍ ଯେତେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ସମସ୍ତେ ପ୍ରିକସନାରୀ ଡୋଜ୍ ନେଇକରି ନିଜକୁ ସୁରକ୍ଷା ଦେବାର ଅଛି। ତୃତୀୟରେ, ଯେହେତୁ ଆମେ ସାମ୍ନାକୁ ଯାଉଛୁ, ଆମେ ଲଢ଼େଇ କରୁଛୁ, ଆମେ କୋଭିଡ ମୁକ୍ତ ଗୋଟେ ବିଶ୍ୱ ଦେବାକୁ ଚାହୁଁଛୁ, ତେଣୁ ଆମ ନିଜର ମାନସିକ ଶାରୀରିକ ସ୍ତରରେ ବି ନିଜକୁ ସୁସ୍ଥ ହେବାର ଅଛି। ଆମେ ଉତ୍ତମ ଖାଦ୍ୟ ଖାଇବାର ଅଛି, ଯେଉଁଟା ବାଲାନ୍ସ ଡାଏଟ୍ ଆମେ କହୁଛୁ। ପନିପରିବା, ଫଳ ସବୁ ଖାଆନ୍ତୁ, କିଛି ଛେନା, ପନିର ଜାତୀୟ ଖାଆନ୍ତୁ। ଇଭେନ୍ ଯେଉଁମାନେ ମାଂସ କି ଅନ୍ୟାନ୍ୟ ମାଛ ଖାଉଛନ୍ତି, ସେ ବି ଖାଇପାରିବେ, କିନ୍ତୁ ଫାଇଟୋ ନ୍ୟୁଟ୍ରିଏଣ୍ଟସ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେତେ ଗ୍ରୀନ୍, କଳା, ହଳଦିଆ, ନାଲି ଫଳ, ପନିପରିବା ଖାଆନ୍ତୁ, ବଡ଼ିର ଇମ୍ୟୁନିଟି ବଢ଼ାନ୍ତୁ। ଆପଣଙ୍କର ଯେଉଁ ଆମେ ଦେଖୁଛୁ, ଯେଉଁମାନେ ବ୍ୟାୟାମ କରୁଛନ୍ତି, ସେଥିରେ ତାଙ୍କର କେତେ କିଲୋ କ୍ୟାଲୋରି ଯେଉଁଗୁଡ଼ାକ ବଡ଼ିରେ ଜମି ଯାଉଛି ଅନ୍ନେସେସରିଲି ଖାଇଲା ପରେ, ତାକୁ ସେମାନେ ବର୍ନ କରୁଛନ୍ତି। ଆପଣ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣ ଯେଉଁ ସ୍କିପିଂ କରନ୍ତୁ, ଯାହା ବି କରନ୍ତୁ, 300 କ୍ୟାଲୋରି ଆପଣଙ୍କୁ ବର୍ନ କରିବାକୁ ପଡ଼ିବ। ଗୋଟେ କିଲୋ କ୍ୟାଲୋରି ହେଉଛି 4000 କେତେ ଆପଣଙ୍କର ଜୁଲ୍ସ ଅଫ୍ ଏନର୍ଜି। 400 କ୍ୟାଲୋରି ବର୍ନ କଲେ 16 ଲକ୍ଷ ଏନର୍ଜି ଆପଣଙ୍କ ଦେହରେ ପ୍ରଡ୍ୟୁସ୍ ହେବ। ସେ ଆପଣଙ୍କର hormone, enzyme, T cell, B cell, ଯେଉଁଠୁ ଇମ୍ୟୁନିଟି ସେଲ୍ ତିଆରି ହେଉଛି, ଆପଣଙ୍କର ପେୟର୍ସ ପ୍ୟାଚେସ୍, ଲିମ୍ଫୋସାଇଟ୍ ଯେଉଁଗୁଡ଼ା ଆମର bone marrow, liver, spleen, thymus, ତାକୁ ଷ୍ଟ୍ରଙ୍ଗ କରିବ। ଯେତେବେଳେ ଇମ୍ୟୁନ୍ ସିଷ୍ଟମ୍ ମଦର ଷ୍ଟ୍ରଙ୍ଗ ହେବ ଏବଂ କମ୍ପୋନେଣ୍ଟ ଷ୍ଟ୍ରଙ୍ଗ ହେବେ, ଯେକୌଣସି ଭୂତାଣୁ ତା ଏଗେନଷ୍ଟରେ ସେ କାମ କରିବ। Anti microbial, anti oxidant, anti inflammatory କାମ କରିବ। ତେଣୁ ତା ସାଙ୍ଗରେ 6 ଘଣ୍ଟାରୁ 8 ଘଣ୍ଟା ବିଶ୍ରାମ, ମନୋବଳ ଷ୍ଟ୍ରଙ୍ଗ, ଆମେ ଲଢ଼େଇରେ ଜିତିବାରେ ପାରିବୁ। ସୁରକ୍ଷା ରଖନ୍ତୁ, ସମାଜକୁ ସୁରକ୍ଷା କରନ୍ତୁ, ଆଗେଇକି ମାଡ଼ି ଚାଲନ୍ତୁ। ଯେଉଁମାନେ ଏଥିରେ ପ୍ରାଣତ୍ୟାଗ କରୁଛନ୍ତି, ସେମାନଙ୍କୁ, ତାଙ୍କ ପରିବାରଙ୍କୁ ନମନ। ଆଉ ଯେଉଁମାନେ ଅକ୍ସିଜେନ୍ କିମ୍ବା ଭେଣ୍ଟିଲେଟରରୁ ଯାଇକରି ଆସିକି ପୁଣି କାମ କରୁଛନ୍ତି, ସେମାନଙ୍କୁ ଆମର ନମନ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।